କେତେ ଦୋକାନ ଅଛି ନା, ସେ ଦୋକାନ ଯାଇକିରି ଲୁଗା ଦୋକାନ ଅଛି, ସୁନା ଦୋକାନ ଅଛି, କିରାନ ଦୋକାନ ଅଛି, ସବୁ ଦୋକାନ ଅଛି। ମଦ ଏକା ବିକିବାର ଅଛି ନା? ମଦ 2000 ଟଙ୍କାକୁ 3000 ବିକିବାକୁ, 3000କୁ 4000 ବିକିବ। ହଁ, ସେଟା।
ମଦ ଦୋକାନକୁ ମହିଳା ଓ ସାହି ବାସିନ୍ଦାଙ୍କ ତୀବ୍ର ବିରୋଧ। ବ୍ରହ୍ମପୁର ମହାନଗର ନିଗମର ୱାର୍ଡ ନମ୍ବର 19 ସ୍ଥିତ ଖଲସି ସାହି ମୁଖ୍ୟ ରାସ୍ତାରେ ନୂତନ ମଦ ଦୋକାନ ଖୋଲିବାକୁ ନେଇ ସାହିର ଶତାଧିକ ମହିଳା, ଯୁବକ, ଜନସାଧାରଣ, ବୁଦ୍ଧିଜୀବୀ ତୀବ୍ର କରିଥିଲେ। ସାହି ବାସିନ୍ଦାଙ୍କ କହିବା ଅନୁଯାୟୀ, ସାହି ବାସିନ୍ଦାଙ୍କ ବିନା ପରାମର୍ଶରେ ବୁଦ୍ଧିଜୀବୀମାନେ, ଜନସାଧାରଣ, ଯୁବକ ଘୋର ବିରୋଧ କରିଥିଲେ। ତୁରନ୍ତ ଦୋକାନ ବନ୍ଦ କରିବାକୁ ଜିଲ୍ଲାପାଳ, ଏସ୍ପି, ଟାଉନ ଥାନାରେ ଅଭିଯୋଗ କରିଥିଲେ। ଯଦି ଦୋକାନ ବନ୍ଦ ନ ହୁଏ, ରାସ୍ତାରୋକ କରାଯିବ, ରାସ୍ତାରେ ନିଆଁ ଜଳାଯିବ, ଏଥିପାଇଁ ସରକାର ଦାୟୀ ରହିବେ।
ରହିମୁଦ୍ଦିନ, ମୁଁ ଏ ସାହିରେ ରହୁଛି। ପିଲାଦିନର 60 ବର୍ଷ ହେଇଗଲାଣି ମୁଁ ଏଇଠି ଏକା ରହୁଛି।
ଆଜି କ'ଣ ପ୍ରତିବାଦ ହେଉଛି?
ଏ ପ୍ରତିବାଦ ଆଜ୍ଞା, ଏଇଠି ନୂଆ ଫରେନ୍ ଲିକ୍ୱର ଅଫ୍ ସପ୍ ହେଇଛି। କାହାର ଅନୁମତି ନେଇନାହାନ୍ତି, NOC ନେଇନାହାନ୍ତି, ମନ ଇଚ୍ଛା କରିଦେଇଛନ୍ତି। କାଲି ଦିନେ ଏ ଦୋକାନଟା ଇନାଗୁରେସନ୍ ହେଇଯାଇଛି। ସାହି ଲୋକ ସମସ୍ତେ ଅବଜେକ୍ସନ୍ କରୁଛୁ। ଆମେ SP, ଏକ୍ସାଇଜ୍କୁ ଲେଟର୍ ଦେଇଛୁ, ସବ୍ କଲେକ୍ଟର ଆଣ୍ଡ କଲେକ୍ଟରକୁ ଲେଟର୍ ଦେଇଛୁ। ଏବେ ଆମେ ଥାନା ଯାଇକି ଟାଉନ୍ ଥାନାରେ ଆମେ ସବମିଶନ୍ କରିବୁ।
ଦରକାର ନା ଆଜ୍ଞା। ସରକାର କ'ଣ କହିଥିଲେ? ବିଜେପି ସରକାର ଆସିଲା ଟାଇମରେ ସାହି ସାହିରେ ମଦ ଦୋକାନ ବନ୍ଦ କରିବାକୁ। ଏବେ କେମିତି କରୁଛନ୍ତି ଖୋଲା?
ଦିଦିଟା ଅଛି, ଆଉ ଗୋଟେ
ବିଜେପି ସରକାର ନିର୍ବାଚନ ସମୟରେ କ'ଣ କହିଥିଲା? ମଦ ଦୋକାନ ବନ୍ଦ ହବ। ଏବେ କ'ଣ ପାଇଁ ମଦ ଦୋକାନ ଖୋଲା ହଉଛି?
ଏଇଟା ହଉଛି ଫ୍ୟାମିଲି ସାହି। ଫ୍ୟାମିଲି ସାହି, ମଦ ଦୋକାନ ବନ୍ଦ କର। ମଦ ଦୋକାନ ବନ୍ଦ ହେବାର ଅଛି ସାର୍। ଆପଣଙ୍କୁ ନମସ୍କାର। ଆମେ କହୁଛୁ ସାହି ଭିତରେ ମଦ ଦୋକାନ ବୋଲି ସବୁ ଲୋକର ପୁଅ ଅଣ୍ଡରା ଶୁଭ, ଗିରସ୍ତ ଶୁଭ, ମଦ ହେଇକିରି ଶୁଭ। ଏବେ ତ ଯାହା ଅବସ୍ଥା ଆଉ କହିବାକୁ ନାହିଁ। ଏବେ ତ ସାହି ଭିତରେ ହେଲା ମଦ ଦୋକାନ ବନ୍ଦ କରିବ ସାର୍।
ଆମର ସାହି ଭିତରେ ପ୍ରତ୍ୟେକ ଦୋକାନ ମଦ ଦୋକାନ ବନ୍ଦ, ଆମର ସେ ଛକର ବି ବନ୍ଦ। ବନ୍ଦ କର ମଦ ଦୋକାନ, ବନ୍ଦ କର। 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 ବନ୍ଦ, ସାହି ସାହି ଭିତରେ ମଦ ଦୋକାନ ବନ୍ଦ କର।
ବିଜେପି ସରକାର ମଦକୁ ଆହୁରି ସୁଯୋଗ ଦେଉଛି। ସାହିରେ ସାହିରେ ମଦ ଦୋକାନ ଖୋଲିଛି। ବ୍ରହ୍ମପୁରରୁ ସୁରେଶ ଚନ୍ଦ୍ର ତ୍ରିପାଠୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।